ମନୋଜ ମିଶ୍ର ସେ ଏବେ ବିଜେପିକୁ ଆସିକି ଗୋଟେ ରାଜ୍ୟସଭା ଟିକେଟ୍ ପାଇବାର ଯୋଜନା କରିଛନ୍ତି। ଦର୍ଶକମାନଙ୍କୁ ଗୋଟେ କଥା କହିବି, ସେ ଆମର ପଦ୍ମଶ୍ରୀ ହଳଧର ନାଗଙ୍କ ନାଁରେ ଗୋଟେ କହିଲେ କି ଆଗ୍ରିମେଣ୍ଟ କରିଛି, ତାଙ୍କ ଉପରେ ସିନେମା କରିବି। କଲେ କି? ତାଙ୍କୁ ପଚାରନ୍ତୁ, ସେ ଓଡ଼ିଶାକୁ ଆସିଲେ କାହିଁ? ଏଠି ତାଙ୍କର କାମ ନାହିଁ କିଛି ଆଜ୍ଞା, କେହି ନେଉନାହାନ୍ତି। ସେ ତାଙ୍କର ଓଭର ଆକ୍ଟିଂ କରୁଛନ୍ତି। ସେ ଯେତିକି ବି ହିନ୍ଦୀରେ କରୁଛନ୍ତି ଜୁନିୟର ଆର୍ଟିଷ୍ଟ ହିସାବରେ। ଆପଣ ଗୋଟେ କୁହନ୍ତୁ, ସେ କେଉଁଠି ବଡ଼ ଆକ୍ଟିଂ କରୁଛନ୍ତି? ସେ ଯେଉଁ ମହାଜ୍ଞାନୀ ଯେଉଁଟା କହୁଛନ୍ତି ଫକୀରମୋହନ ସେନାପତି ବି କପି ରାଇଟର, ତେବେ ତାଙ୍କୁ କ'ଣ ଓଡ଼ିଶା ଦର୍ଶକ କହିବେ? ସେ ଆକ୍ଚୁଆଲି ଆମର ଓଡ଼ିଶାର ଗୋଟେ ସାଇକେଟ୍ରିକ୍ ଡକ୍ଟର ଅଛନ୍ତି ଅମିତ ପାଟଜୋଶୀ। ମୁଁ ତାଙ୍କ ପାଖକୁ ସେ ଲୋକଟିକୁ, ଭଦ୍ରଲୋକଙ୍କୁ ଆଣିବି, ତାଙ୍କ ମୁଣ୍ଡଟାକୁ ଦେଖେଇବି ଆକ୍ଚୁଆଲି କ'ଣ ହେଇଛି, ସେ କ'ଣ କହୁଛନ୍ତି। ସିଏ ଗୋଟେ ପାର୍ଟିରେ ଏବେ ଅଛନ୍ତି, ହାରିଗଲେ, ଏବେ କ'ଣ ଚଲେଇଛନ୍ତି ଲୋକମାନେ ଟିକେ ଜାଣିଥାନ୍ତୁ। ସେ ଚାହୁଁଛନ୍ତି ରୁଲିଂ ପାର୍ଟିକୁ ଆସିବା ପାଇଁ, ରାଜ୍ୟସଭା ଟିକେଟ୍ ପାଇବେ, ନଚେତ୍ OFDC chairman ହେବା ପାଇଁ ସେ ଯୋଜନା କରିଛନ୍ତି, ସେଇଥିପାଇଁ ଏଇଆ କରୁଛନ୍ତି। ସିଏ ଗୋଟେ ଲୋକ ମନୋଜ ମିଶ୍ର, ତାଙ୍କ ନାଁ ନେଉଛି ମୁଁ, ମନୋଜ ମିଶ୍ର ସେ ଏବେ ବିଜେପିକୁ ଆସିକି ଗୋଟେ ରାଜ୍ୟସଭା ଟିକେଟ୍ ପାଇବାର ଯୋଜନା କରିଛନ୍ତି। ଦର୍ଶକମାନଙ୍କୁ ଗୋଟେ କଥା କହିବି, ସେ ଆମର ପଦ୍ମଶ୍ରୀ ହଳଧର ନାଗଙ୍କ ନାଁରେ ଗୋଟେ କହିଲେ କି ଆଗ୍ରିମେଣ୍ଟ କରିଛି, ତାଙ୍କ ଉପରେ ସିନେମା କରିବି। କଲେ କି? ହଳଧର ନାଗ ସାର୍ ଆପଣ ଟିକେ ପଚାରନ୍ତୁ। ଏବଂ ହଳଧର ନାଗକୁ ଯେଉଁଟା ଚିଟିଂ କରି ସେ ଆଜି ଟିକେଟ୍ ପାଇଲେ ଗୋଟେ ପାର୍ଟିର, ସେମିତି ବହୁତ ଚିଟିଂ କରୁଛନ୍ତି। ଶ୍ରୀଧର ମାର୍ତା ଗୋଟେ ପିକ୍ଚର କହିଲେ ମାଇଣ୍ଡ ଗେମ୍, ସେଟା ଗୋଟେ ଆପଣ ଦେଖିବେ କ୍ରାଇମ୍ ପେଟ୍ରୋଲ ଯାହା ସେ ସେଇଆ, ତାଙ୍କୁ ବର୍ବାଦ କରିଦେଲେ। ସେ ଖୋଜୁଛନ୍ତି ମୁର୍ଗା, ସେ ଅଲଗା ନିର୍ଦ୍ଦେଶକକୁ କହୁଛନ୍ତି, ସେ ଖୋଜୁଛନ୍ତି ମୁର୍ଗା। ତ ସେ ଆମ ଇଣ୍ଡଷ୍ଟ୍ରିରେ ଯେଉଁଟା ଏମିତି ଚାଲିଛି, ୟା ଉପରେ ଗୋଟେ ବ୍ରେକ୍ ଲାଗିବା ଦରକାର। ସରକାରକୁ ଆମେ ନିବେଦନ କରୁଛୁ ଏଇ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ, ଦୟାକରି ସେଇଭଳିଆ ପାଗଳଙ୍କୁ ବନ୍ଦ କରାଯାଉ। ଯେମିତି କୁକୁର ପାଗଳ ହେଇଗଲେ ତାକୁ ମ୍ୟୁନିସିପାଲିଟି ବନ୍ଦ କରେ, ସେମିତି ଗୋଟେ ତାର ବନ୍ଦ କରନ୍ତୁ, ନଚେତ୍ ଆଇନକୁ ହାତକୁ ନେଇବେ। ତାଙ୍କୁ ପଚାରନ୍ତୁ, ସେ ଓଡ଼ିଶାକୁ ଆସିଲେ କାହିଁ? ଏଠି ତାଙ୍କର କାମ ନାହିଁ କିଛି ଆଜ୍ଞା, କେହି ନେଉନାହାନ୍ତି। ସେ ତାଙ୍କର ଓଭର ଆକ୍ଟିଂ କରୁଛନ୍ତି। ସେ ଯେତିକି ବି ହିନ୍ଦୀରେ କରୁଛନ୍ତି ଜୁନିୟର ଆର୍ଟିଷ୍ଟ ହିସାବରେ। ଆପଣ ଗୋଟେ କୁହନ୍ତୁ, ସେ କେଉଁଠି ବଡ଼ ଆକ୍ଟିଂ କରୁଛନ୍ତି? ଯାହା କରୁଛନ୍ତି ଓଡ଼ିଶାରେ ଆସିକି ଏଇଟା ଏବେ କ'ଣ କରୁଛନ୍ତି, ଆମ ଓଡ଼ିଶାର ସୁପରଷ୍ଟାରଙ୍କ ଶରଣରେ ପୁଣି ପଶିଲେଣି, ତାଙ୍କ ଦ୍ୱାରା ସେ ଯିବେ ପୁଣି ସିନେମାକୁ ବ୍ୟାକ୍ କରିବେ କରି ଆମ ଓଡ଼ିଆର ସୁପରଷ୍ଟାରମାନଙ୍କ ପାଖକୁ ଆସିଲେଣି, ତାଙ୍କ ଦ୍ୱାରା ପୁଣି ଏଣ୍ଟ୍ରି କରିବା ପାଇଁ ଚେଷ୍ଟା କରୁଛନ୍ତି। ଆପଣଙ୍କ ମାଧ୍ୟମରେ ତାଙ୍କୁ ଆମେ କହିଦେଉଛୁ, ଏତିକି ୱାର୍ଣ୍ଣିଂ ଦେଉଛୁ, ସେ ୱାର୍ଣ୍ଣିଂ ଭାବନ୍ତୁ, ୱାର୍ଣ୍ଣିଂ ଦେଉଛୁ, ସୁଧୁରି ଯାଆନ୍ତୁ, ନହେଲେ ଯେମିତି ବାଟରେ ଯେଉଁଟା ହମ୍ପସ ଥାଏ ନା ଗାଡ଼ି ସ୍ପିଡ଼ରେ ସ୍ପିଡ଼ ବ୍ରେକର ପାଇଁ, ସେମିତି ହେଇଯିବ। ହମ୍ପସକୁ ଯଦି ଆପଣ ଡେଇବେ ଆକ୍ସିଡେଣ୍ଟ ହେବ, ଆଉ ଆକ୍ସିଡେଣ୍ଟଟା ବହୁତ ଶୀଘ୍ର ବି ହେଇପାରେ।